ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶିବଶ୍ଚ। ଜନାଦେଶ 2023 ଅନେକ ସଂକେତ କୁହାଯାଇପାରେ। ଭାରତୀୟ ଜନତା ପାର୍ଟି ପାଇଁ ଗୋଟିଏ ଅନୁଶୀଳନ ଏବଂ ବିଜୁ ଜନତା ଦଳ ପାଇଁ ସନ୍ଦେଶ, କଂଗ୍ରେସ ପାଇଁ ଆହ୍ୱାନ। ଆମେ ପୁରା ସାମଗ୍ରିକ ଭାବେ ଏ ଚିତ୍ରକୁ ଯଦି ଦେଖିବା, କର୍ଣ୍ଣାଟକର ନିର୍ବାଚନ ଫଳାଫଳ କଂଗ୍ରେସ ପାଇଁ ଗୋଟେ ବଡ଼ ଆହ୍ୱାନ କୁହାଯାଇପାରିବ। ଯେଉଁ କମ୍ବିନେସନର କଥାକୁ ନେଇ ଚର୍ଚ୍ଚା କରାଯାଉଛି, ଯେଉଁଭଳି ଭାବେ କଂଗ୍ରେସ ସେଠି ନିଜର ସ୍ଥିତିକୁ ଜାହିର କରାଇଛି ଏବଂ ସାରା ଦେଶ ପାଇଁ ଏ ଗୋଟେ ସଂକେତ ସନ୍ଦେଶ ସେଇଠୁ ହିଁ ଆସୁଛି, ତାକୁ କଂଗ୍ରେସ କେମିତି ଆଗକୁ ନେଇପାରିବ। ଏପଟେ ଝାରସୁଗୁଡ଼ା ଉପନିର୍ବାଚନର ଚିତ୍ର ଯଦି ଦେଖିବା, ତାହେଲେ ଦୀପାଳି ଦାସଙ୍କର ବିପୁଳ ବିଜୟ ନିଶ୍ଚିତ ଭାବେ ବିଜୁ ଜନତା ଦଳର ମନୋବଳକୁ ଆହୁରି ଦୃଢ଼ କରିଛି ଏବଂ ଆତ୍ମଚିନ୍ତନ କରିବାର ସମୟ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ପାଇଁ ଯେ ପ୍ରକୃତରେ କ'ଣ ଭୁଲ ବା ତ୍ରୁଟି କ'ଣ ରହିଗଲା ଯେଉଁଥିପାଇଁ ଏଭଳି ଏକ ସ୍ଥିତି ଆସିଲା। ଲଗାତାର ଭାବେ ଏ ପ୍ରସଙ୍ଗ ଉପରେ ଦିନ ତମାମ ଆମେ ଆଲୋଚନା କରୁଛୁ, ବିଭିନ୍ନ ଦିଗରୁ ଏ ଉପରେ ଅପଡେଟ୍ ମଧ୍ୟ ଆସିବାରେ ଲାଗିଛି, ପରିସଂଖ୍ୟାନ ମଧ୍ୟ ବହୁତ ମାତ୍ରାରେ ସ୍ପଷ୍ଟ ହେବାରେ ଲାଗିଛି। ଯେଉଁ ହିସାବରେ ବିଜୁ ଜନତା ଦଳ ଦୀପାଳି ଦାସ ଝାରସୁଗୁଡ଼ାରେ ଗୋଟେ ବଡ଼ ବିଜୟର ଆଶା କରୁଥିଲା, ପାଖାପାଖି ସେଇଭଳି ସ୍ଥିତି ମଧ୍ୟ ସାମ୍ନାକୁ ଆସିସାରିଛି। ଲକ୍ଷେରୁ ଅଧିକ, ମାନେ 50,000ରୁ ଅଧିକ ବ୍ୟବଧାନର ଯେତେବେଳେ ରହିଛି ତାଙ୍କ ପ୍ରତିପକ୍ଷଙ୍କ ଠାରୁ, ତ ସ୍ୱାଭାବିକ ଭାବେ ଆକୁ ନେଇକି ବିପୁଳ ଉଲ୍ଲାସ, ବିପୁଳ ଆନନ୍ଦ, ବିପୁଳ ଉତ୍ସାହର ସଂକେତ ଆସୁଛି। ଶଙ୍ଖ ଭବନରେ ଆଉ କିଛି ସମୟ ଭିତରେ ମଧ୍ୟ ସେଥିପାଇଁ ଆୟୋଜନ କରାଯାଉଛି ଯେଉଁ ବିଜୟ ତାର ସେଲିବ୍ରେସନ୍ ପାଇଁ। ଆ ଭିତରେ ଗୋଟେ ବଡ଼ ଦାୟିତ୍ୱ ମଧ୍ୟ ଯେ ଆଗକୁ କିଭଳି ଭାବେ ରାଜ୍ୟବାସୀଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ତାକୁ ବିଜୁ ଜନତା ଦଳ ଆଗକୁ କେମିତି ନେଇକି ଯାଇପାରିବ ଏବଂ 2024 ଓଡ଼ିଶା ପାଇଁ କ'ଣ ବାର୍ତ୍ତା ବା କ'ଣ ସଂକେତ ବା କ'ଣ ଏଠୁ ଗୋଟେ ପ୍ରକାର କୁହାଯାଇପାରିବ, ତର୍ଜମା କରାଯାଇପାରିବ ଏଇ ଜନାଦେଶକୁ ନେଇକି, ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇ ସମାନ ଆଧାରରେ ଯଦି ଆମେ ଦେଖିବା, କର୍ଣ୍ଣାଟକ ମଧ୍ୟ ଗୋଟେ ବଡ଼ ଆହ୍ୱାନ ଦେଉଛି କଂଗ୍ରେସ ପାଇଁ ଯେ ପ୍ରକୃତରେ ଯେଉଁଭଳି ଭାବେ କଂଗ୍ରେସ ସେଠି ତାର କମ୍ବିନେସନ୍ କରିପାରିଛି, ଡିକେ ଶିବକୁମାର ଏବଂ ସିଦ୍ଧରମୈୟା ଉଭୟଙ୍କର ଯେଉଁ ମିଳିତ ପ୍ରୟାସ, ତାହା କଂଗ୍ରେସକୁ ସେଠି ଗୋଟେ ବିପୁଳ ବିଜୟ ଦେଇଛି। ଭାରତ ଯୋଡ଼ ଯାତ୍ରାର ପ୍ରଭାବ ଯେତିକି, ଉଭୟଙ୍କ ସମନ୍ୱୟ, ଉଭୟଙ୍କର ଯେଉଁ ଯୁଗଳବନ୍ଦୀ ତାର ପ୍ରଭାବ ମଧ୍ୟ ସେତିକି ମାତ୍ରାରେ ରହିଲା, ଯାହାଫଳରେ କି ସେଇଠୁ ଗୋଟେ ବଡ଼ ବିଜୟ କଂଗ୍ରେସ ପାଇଁ ତିଆରି ହେଲା। ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇମେଜ୍ ନେଇକି ସବୁଆଡ଼େ ତାର ପ୍ରଭାବ ବିସ୍ତାର କରିବାର ପ୍ରୟାସ କରୁଥିଲା ଏବଂ ସଫଳ ମଧ୍ୟ ହେଉଥିଲା, କିନ୍ତୁ ଏଇ ନିର୍ଦ୍ଦିଷ୍ଟ ଭାବେ ଏଇଠି ଯଦି ଆମେ ତର୍ଜମା ବା ଆଲୋଚନା କରିବା, କର୍ଣ୍ଣାଟକରେ ସେତେଟା ସେଇ ଫର୍ମୁଲା କାମ କଲା ନାହିଁ। କେଉଁଠି ନା କେଉଁଠି ଦଳ ଭିତରେ ଥିବା ଗୋଟେ ଯେଉଁ ପରସ୍ପର ଭିତରେ ଯେଉଁ ଗ୍ୟାପ୍ ବା ବ୍ୟବଧାନ, ଆମେ ଏକ୍ଜାକ୍ଟଲି କନ୍ଦଳର ଶବ୍ଦ ମଧ୍ୟ ବ୍ୟବହାର କରିପାରିବା ନାହିଁ ଏଇଥିପାଇଁ, କାରଣ ବିଗତ ଦିନମାନଙ୍କରେ ଅନେକ କିଛି ସମନ୍ୱୟ ମଧ୍ୟ ସେଠି ଦେଖିବାକୁ ମିଳିଛି। ଯଦିଓ ମୁଖ୍ୟମନ୍ତ୍ରୀ ଚେହେରା ବାରମ୍ବାର ବଦଳିଛି, କିନ୍ତୁ ତଥାପି ମଧ୍ୟ ସେମାନଙ୍କ ଭିତରେ ଯେଉଁ ସମନ୍ୱୟ, ଯେଉଁ ପ୍ରକାର ପ୍ରୟାସ ରହିଥିଲା, ତାହା ସେତିକି କ୍ଲିକ୍ କଲା ନାହିଁ ବା ସଫଳ ହେଲା ନାହିଁ, କାରଣ ସ୍ଥାନୀୟ ଚେହେରାର ଗୁରୁତ୍ୱ ବା ସେତିକି ପ୍ରଭାବ ରହିପାରିଲା ନାହିଁ ବୋଲି କୁହାଯାଇପାରିବ। ଜନାଦେଶ 2023 ବହୁତ ବଡ଼ ସଂକେତ ସାମ୍ନାକୁ ଆସୁଛି 2024 ସାଧାରଣ ନିର୍ବାଚନ ପୂର୍ବରୁ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଗୋଟେ ବଡ଼ ଆଧାର ସାମ୍ନାକୁ ବୋଧେ ହୁଏ ଆସୁଛି କୁହାଯାଇପାରିବ, ବଡ଼ ସଂକେତ ବୋଧେ ହୁଏ ଆସୁଛି କୁହାଯାଇପାରିବ, ଯାହାକୁ ନେଇକି ତମାମ ସମୟ ଭିତରେ ଆକୁ ଆଲୋଚନା ଆଉ ତର୍ଜମା ଭିତରେ ଗୋଟେ ନିର୍ଯାସ ବା ଗୋଟେ ଜନତାଙ୍କ ମୁଡ୍ ତାକୁ ଗୋଟିଏ ଆକଳନ ମଧ୍ୟ କରାଯାଇପାରିବ। କର୍ଣ୍ଣାଟକର କଥା ଯଦି କହିବା, ସେଠି ଲୋକମାନଙ୍କର ସ୍ପଷ୍ଟ ସଂକେତ, ଜନତାଙ୍କର ସ୍ପଷ୍ଟ ସଂକେତ, ଆଉ କିଙ୍ଗ ମେକର ନୁହେଁ, ସେମାନଙ୍କୁ କିଙ୍ଗ ଦରକାର। ଅର୍ଥାତ ଜେଡିଏସ୍କୁ ସେତେ ବିପୁଳ ସମର୍ଥନ ମିଳିନାହିଁ ଯେଉଁଭଳି ଭାବେ ଆଶା କରାଯାଉଥିଲା, କାରଣ ସେଠି ଗୋଟିଏ କମ୍ବିନେସନ୍ ସବୁବେଳେ ଦେଖାଯାଉଥିଲା, ଯିଏ ବି ଜିତୁନା କାହିଁକି ଜେଡିଏସ୍ର ସେଠି ଭୂମିକା ରହୁଥିଲା ଏବଂ ଜେଡିଏସ୍ ସେଠି ସରକାରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବା କିଙ୍ଗ ମେକରର ଭୂମିକା ନେଉଥିଲା। କିନ୍ତୁ ଏଥର ସ୍ପଷ୍ଟ ସଂକେତ କଂଗ୍ରେସକୁ, ତେଣୁ ଆଉ କିଙ୍ଗ ମେକରକୁ ସେମାନେ ଗ୍ରହଣ କରିନାହାନ୍ତି, ବରଂ କିଙ୍ଗ ହିସାବରେ କଂଗ୍ରେସକୁ ସେଠି ଜନାଦେଶ ସ୍ପଷ୍ଟ ଭାବେ ମିଳିଯାଇଛି। ତେଣୁ ଏସବୁ ପରିପ୍ରେକ୍ଷୀରେ ଆମେ ଆଲୋଚନାକୁ ପୁଣି ଯିବା। ଆମ ସହିତ ଅତିଥିମାନେ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। କଂଗ୍ରେସରୁ ସହିତ ପ୍ରଶାନ୍ତ ଶତପଥୀ ଉପସ୍ଥିତ ଅଛନ୍ତି, ମ୍ୟାଡ଼ାମ୍ ସୋନାଲି ସାହୁ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁତ ସାହୁ ଅକ୍ଷୟ ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣଙ୍କଠୁ ଆରମ୍ଭ କରିବି। ଗୋଟେ ବଡ଼ ଆହ୍ୱାନ ଏବଂ ସାରା ଦେଶରେ ଏ ଆହ୍ୱାନକୁ ଆପଣ କିଭଳି ପ୍ରତିଫଳିତ କରାଇବେ? ଏବଂ ଗୋଟେ ବଡ଼ କଥା ହେଉଛି ଯେଉଁ କମ୍ବିନେସନ୍ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଆପଣଙ୍କର ସେଠି ଡିକେ ଶିବକୁମାର, ଏଥିସହିତ ସିଦ୍ଧରମୈୟା, ଏଇ ଯେଉଁ କମ୍ବିନେସନ୍, ଏଇ ଯେଉଁ ପ୍ରଭାବ, ତାର ଗୋଟେ ଯେଉଁ ଏକ୍ସପେରିମେଣ୍ଟ ବହୁତ ମାତ୍ରାରେ ସଫଳ ହେଲା, କିନ୍ତୁ ଅଲଗା ରାଜ୍ୟ ଅଲଗା ଅଞ୍ଚଳ ପାଇଁ ଏ ପ୍ରଭାବକୁ କିଭଳି ବଳବତ୍ତ ରଖାଯାଇପାରିବ, ସେଇଟା ଆପଣମାନଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ।
ଦେଖନ୍ତୁ, ଏଠି ଯେଉଁ ଆହ୍ୱାନ ଥିଲା କର୍ଣ୍ଣାଟକରେ, ସେ ଆହ୍ୱାନ ବା ସେ ଚ୍ୟାଲେଞ୍ଜକୁ ଆମେ ସଫଳତାର ସହିତ ମୁକାବିଲା କରିଛୁ।
ଏବଂ ଯାହା ଏକ୍ଜିଟ୍ ପୋଲ୍ ଆସୁଥିଲା, ମୁଁ କହିଥିଲି ଅନେକ, କେବଳ ବୋଧେ ଇଣ୍ଡିଆ ଟୁଡେର ଯେଉଁ ଆସିଥିଲା ଆପଣଙ୍କର ସର୍ଭେ, ସିଏ 130 ପ୍ଲସ୍ ଦେଉଥିଲା ଏବଂ ଆଉ ଗୋଟେ ଦୁଇଟା ଚ୍ୟାନେଲ୍ ସେମାନେ 130 ପ୍ଲସ୍ ଦେଉଥିଲେ। ଅଦରୱାଇଜ୍ ଅନ୍ୟମାନେ ଆଭରେଜ୍ କିଏ 120, 122, ହଁ, ସେମାନେ ଦେଉଥିଲେ।
122ରୁ 140 ଭିତରେ, 122ରୁ
140 ଦିଆଯାଇଥିଲା।
କିନ୍ତୁ ମୁଁ ଆପଣଙ୍କୁ
140।
ରାଇଟ୍।
କହିଥିଲି ଯେ ଆମେ କମ୍ଫର୍ଟେବଲି ଗୋଟେ ପୋଲ୍ ଅଫ୍ ପୋଲ୍ସ ଯେଉଁଟା ଆପଣ କହୁଥିଲେ ଯେ ଆମେ ସେଇ 112-15 ଭିତରେ ରହିବା ପାଇଁ, ତ ଆମେ ସେତେବେଳେ ଆକଳନ କରିଥିଲୁ ଯାହାହେଲେ ବି 130 ପ୍ଲସ୍ ନିଶ୍ଚିତ ହେବ, 130ରୁ 140 ଭିତରେ। ତ ବର୍ତ୍ତମାନ ସେୟା ହିଁ ରେଜଲ୍ଟ ଆସୁଛି। ଆଉ ଦ୍ୱିତୀୟ କଥା କହିଲେ ଯେ ଆମର ଯେଉଁ ଜେଡିଏସ୍ର ହେଲ୍ପ ନିଆହେଉଥିଲା, ଆକ୍ଚୁଆଲି କଂଗ୍ରେସ ଯେବେ ପାୱାରକୁ ଆସିଛି ଆବସଲ୍ୟୁଟ୍ ମେଜୋରିଟିରେ ଆସିଛି। ଆପଣ ଏସ୍ ଏମ୍ କ୍ରିଷ୍ଣା ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେ ସମୟରେ କଂଗ୍ରେସ ଆବସଲ୍ୟୁଟ୍ ମେଜୋରିଟିରେ ଆସିଥିଲା। 2013ରେ କଂଗ୍ରେସ 122 ସିଟ୍ ଧରିକି ଆବସଲ୍ୟୁଟ୍ ମେଜୋରିଟିରେ ଆସିଥିଲା। କିନ୍ତୁ ଏଇ ଯେଉଁ 2018ରେ ଯେଉଁ ସରକାର ହେଇଥିଲା ସେତେବେଳେ କଂଗ୍ରେସର ଭୋଟ ସେୟାର ଯଦିଓ 38% ଥିଲା, ବିଜେପିର 36% ଥିଲା।
ଆଜ୍ଞା। ହୁଁ ହୁଁ
କଂଗ୍ରେସର ଭୋଟ ସେୟାର ବିଜେପି ଠାରୁ 2% ଅଧିକା ଥିଲେ ମଧ୍ୟ ସେଟା ସିଟ୍ରେ କନଭର୍ଟ ହେଇପାରିନଥିଲା।
ହୁଁ
ହୁଏତ ଷ୍ଟ୍ରାଇକିଂ ରେଟ୍ ସେୟା ନଥିବ ଏବଂ ଯେଉଁ ଜାଗାରେ ଆମେ ଜିତିଲୁ ହ୍ୟୁଜ୍ ମାର୍ଜିନରେ ଜିତିଲୁ, କିନ୍ତୁ ଖୁବ୍ ନ୍ୟାରୋ ମାର୍ଜିନରେ ଆମେ ହାରିଗଲୁ ଗୁଡ଼ାଏ ସିଟ୍। ସେଇ ପରିପ୍ରେକ୍ଷୀରେ ଆମର ସିଟ୍ 80 ପ୍ଲସ୍ ରହିଗଲା। ତ ସେଥିପାଇଁ ଜେଡିଏସ୍ର ହେଲ୍ପ ନେବାକୁ ପଡ଼ିଥିଲା। ତ ଏଥର କର୍ଣ୍ଣାଟକବାସୀ ସେଥିରେ ସେ ଦିଗରେ ସଚେତନ ଥିଲେ ଏବଂ ସେମାନେ ଗୋଟେ କର୍ଣ୍ଣାଟକା କିଙ୍ଗ କନ୍ ସେ ବିଷୟରେ ସେମାନେ କହିଲେ ଯେ ନାଇଁ, କଂଗ୍ରେସ ହିଁ ଏଥର କର୍ଣ୍ଣାଟକର କିଙ୍ଗ ହେବ।
ହୁଁ
ତେଣୁ ସେମାନେ ତାଙ୍କୁ ଆବସଲ୍ୟୁଟ୍ ମେଜୋରିଟି ଦେଇକି ଆସିଲେ।
ହୁଁ
ଏବେ ଜେଡିଏସ୍ର ପାଖାପାଖି 20ଟି ସିଟ୍ ସେମାନେ ଲୁଜ୍ କରୁଛନ୍ତି।
ହୁଁ
ଗଲାଥର ବୋଧେ 40 ସିଟ୍ ସେମାନଙ୍କର ଥିଲା ଏବଂ ବିଜେପି ମଧ୍ୟ ସେଭଳିଆ ତାଙ୍କର 104 ସିଟ୍ରୁ ସେମାନେ 63, 64 ସିଟ୍କୁ ଚାଲି ଆସିଲେଣି।
ଓକେ।
ତ କର୍ଣ୍ଣାଟକବାସୀ ମାଇଣ୍ଡ ସେଟ୍ କରୁଛନ୍ତି ଆଉ ତା ପଛର କାରଣ ହେଉଛି ଏହା କି ସେମାନେ ଦେଖିଲେ ଯେ ଏଠି ଆମର ସାମ୍ପ୍ରଦାୟିକ ଧ୍ରୁବୀକରଣ ରାଜନୀତିକୁ ସେମାନେ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ପ୍ରସଙ୍ଗ ହେଲା ଆପଣଙ୍କର ବିକାଶ, ମୁଦ୍ଦା ହେଲା ଆପଣଙ୍କର ଦରବୃଦ୍ଧି, ମେହେଙ୍ଗାଇ ଏବଂ ତା ସହିତ ବେରୋଜଗାରୀ।
ହୁଁ ଆଚ୍ଛା। ହୁଁ
ଏହାକୁ ନେଇକରି କଂଗ୍ରେସ ଏଠି ନିର୍ବାଚନ ଲଢ଼ିବା ପାଇଁ ଯାଇଥିଲା ଏବଂ ସେ କଥା ଆମେ ସକ୍ସେସଫୁଲି ଆମେ ସେ ଚ୍ୟାଲେଞ୍ଜକୁ ମାନେ ଯେଉଁ ଆମକୁ ମିଳିଥିଲା ଯେଉଁ ଚ୍ୟାଲେଞ୍ଜ ଆମେ ତାକୁ ସକ୍ସେସଫୁଲି ପାର କରିଛୁ।
ହୁଁ ଓକେ।
ଏବଂ ସବୁଠୁ ବଡ଼ କଥା ଥିଲା ଯେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ଯେତେବେଳେ କର୍ଣ୍ଣାଟକ ପ୍ରଦେଶ ଦେଇକି ଯାଇଥିଲା ସେତେବେଳେ ଗୋଟେ ଅଦ୍ଭୁତପୂର୍ବ ସଫଳତା ତାଙ୍କୁ ମିଳିଥିଲା, ବିପୁଳ ଜନସମର୍ଥନ ମିଳିଥିଲା, ସେଟା ବି ଗ୍ରାଉଣ୍ଡ ଲେବୁଲରେ ରିଫ୍ଲେକ୍ଟ କଲା।
ହୁଁ ହୁଁ ବିପୁଳ ସମର୍ଥନ ମିଳିଥିଲା। ହୁଁ ହୁଁ ଓକେ।
ଆଉ ଯେଉଁ କଥା ଆପଣ କହିଲେ ଯେ ୟା ପରବର୍ତ୍ତୀ ଅବସ୍ଥାରେ ଆମକୁ ଆହୁରି 3-4ଟି ଷ୍ଟେଟ୍ରେ ଆମକୁ ଚ୍ୟାଲେଞ୍ଜ ଅଛି, ଯେମିତି ଛତିଶଗଡ଼ ନିର୍ବାଚନ ହେବାକୁ ଯିବ, ଆପଣଙ୍କର ମଧ୍ୟପ୍ରଦେଶ ଯିବ, ରାଜସ୍ଥାନ ଯିବ, ତେଲେଙ୍ଗାନା ମଧ୍ୟ ତା ଆସିବ।
ହୁଁ ରାଜସ୍ଥାନ ତ ବଡ଼ ସଙ୍କଟ ଘନଉଛି ଆପଣଙ୍କ ପାଇଁ।
ନାଇଁ, ରାଜସ୍ଥାନଟା ସଙ୍କଟ ଆପଣଙ୍କୁ ବାହାରୁ ଦେଖାଯାଉଛି, ସେ ସେୟା ନୁହେଁ, ଏତେ ବେଶୀ ବି ନୁହେଁ।
ହୁଁ ହୁଁ ଆଚ୍ଛା ଆଚ୍ଛା।
କିନ୍ତୁ ଆପଣଙ୍କୁ ମୁଁ ଆସ୍ୟୋର କରିବି ଯେ ଆମେ ଛତିଶଗଡ଼ରେ ଆମର ପାୱାର ଆମେ ରିଟର୍ନ କରିବୁ, ମଧ୍ୟପ୍ରଦେଶରେ ଆମେ ଗଭର୍ଣ୍ଣମେଣ୍ଟକୁ ଫେରୁଛୁ ଏବଂ ଆପଣଙ୍କ ରାଜସ୍ଥାନରେ ବି ଆମର ଗଭର୍ଣ୍ଣମେଣ୍ଟ ଆସିବ।
ହଁ ଆଚ୍ଛା। ହୁଁ ହୁଁ
ଆଉ ଦ୍ୱିତୀୟ କଥା ହେଲା ତେଲେଙ୍ଗାନାରେ ଯେଉଁଠି ଆମେ ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳ ରୂପରେ ରହିଛୁ କେସିଆରଙ୍କର ଅପୋଜିଟ୍ରେ, ସେଠି ବର୍ତ୍ତମାନ ଯେତିକି ଲୋକ ସମାଗମ ହେଉଛି, କଂଗ୍ରେସର ଯେଉଁ ନେତାମାନେ ଯାଉଛନ୍ତି, ତାଙ୍କର ଯେ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଅଛନ୍ତି ତାଙ୍କର ମିଟିଂ ଏବଂ ଯିଏ ସେଣ୍ଟ୍ରାଲ ଲିଡରସିପ୍ ସେଠିକି ଯାଉଛନ୍ତି, ସେଠି ଯେଉଁପରି ଭାବରେ ଜନସମାଗମ ହେଉଛି ତାକୁ ଯଦି ଆପଣ ଦେଖିବେ ସେଥିରୁ ଆପଣ ବୁଝିପାରିବେ ଯେ ନାଇଁ, ତେଲେଙ୍ଗାନା ବି ଗୋଟେ ବଡ଼ ପରିବର୍ତ୍ତନ ଆଡ଼କୁ ମୁହାଁଉଛି।
ହୁଁ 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 ଆଚ୍ଛା।
ତ ଆମେ ଆଶାବାଦୀ ଯେ ଯେମିତି 2000 ମସିହାରେ, ସରି 2004 ମସିହାରେ ଯେମିତି ଆପଣଙ୍କର ଆନ୍ଧ୍ରପ୍ରଦେଶରେ YSR Reddy ମାନେ ଯେମିତି କଂଗ୍ରେସକୁ ନେଇକି ଆସିଲା ପରେ ଆମେ କେନ୍ଦ୍ରରେ ୟୁପିଏ ସରକାର ହିସାବରେ ଆମେ ଆସିଲୁ, ସେହିପରି ଭାବରେ ଆମେ ଗଭର୍ଣ୍ଣମେଣ୍ଟକୁ ଫେରିବୁ।
ଓକେ। ଶ୍ରୀଯୁକ୍ତ ଶତପଥୀ, ମୁଁ ଟିକେ ଅଟକେଇ ଦେଉଛି ଆପଣଙ୍କୁ। ଏ ଦୃଶ୍ୟ ବର୍ତ୍ତମାନ ଭୁବନେଶ୍ୱର ଶଙ୍ଖ ଭବନର ଦୃଶ୍ୟ। ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେଠି ପହଞ୍ଚି ସାରିଲେଣି। କାରଣ ବିଜୟର ସମୟ ଯେତେବେଳେ, ବିଜୟର ମୁହୂର୍ତ୍ତ ଯେତେବେଳେ, ଉଲ୍ଲାସ ଏବଂ ଗୋଟେ ବଡ଼ ସଂକେତ। ପ୍ରାଥମିକ ଭାବେ ଅଗ୍ରପୂଜ୍ୟ ଗଜାନନଙ୍କର ଆରାଧନା ପରେ କର୍ମୀମାନଙ୍କୁ ସେ ଉଦ୍ବୋଧନ ଦେବେ, କର୍ମୀମାନଙ୍କୁ ବିଜୟର ଅଭିନନ୍ଦନ ଜଣାଇବେ। ଏ ପ୍ରକାର ପ୍ରୟାସ ରହିଛି। ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ଶଙ୍ଖ ଭବନରେ ପହଞ୍ଚି ସାରିଛନ୍ତି। ଦୀପାଳି ଦାସଙ୍କ ବିପୁଳ ବିଜୟକୁ ନେଇ ନିଶ୍ଚିତ ଭାବେ ସେଠି କର୍ମୀମାନଙ୍କୁ ଆଜି ଅଭିନନ୍ଦନ, ଶୁଭେଚ୍ଛା ଏବଂ ଆନନ୍ଦର ଏ ବାର୍ତ୍ତାକୁ ବାଣ୍ଟିବାର ପ୍ରୟାସ କରାଯାଉଛି। ପୁଣି ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ। ଏ ଦୃଶ୍ୟ ତ ଚାଲିଥିବ, ଆମେ ପରବର୍ତ୍ତୀ ସମୟରେ ପୁଣି ଫେରିବା ଆବଶ୍ୟକ ପଡ଼ିଲେ। କଥା ହେଉଛି, ଜାତୀୟ ଚିତ୍ର ଆପଣଙ୍କୁ ଉତ୍ସାହିତ କରୁଛି, କର୍ଣ୍ଣାଟକର ଚିତ୍ର ଆପଣଙ୍କୁ ଉତ୍ସାହିତ କରୁଛି, କିନ୍ତୁ ଝାରସୁଗୁଡ଼ାରେ ତ ଅମାନତ ବି ରହିଛି।
ହଁ, ସେଇ ଚିତ୍ର ବି ଆମକୁ ବହୁତ ଦୁଃଖିତ ବି କରୁଛି ଯେ ଓଡ଼ିଶାରେ ଯେଉଁ ବାଇଲେକ୍ସନ୍ ହେଲା, ଦୁଇ ତିନୋଟି ଇଲେକ୍ସନ୍ ଆମେ ବ୍ରଜରାଜନଗର ଏବଂ ତିର୍ତ୍ତୋଲ ଭଳି ଜାଗାରେ ଆମେ ଭଲ ପ୍ରଦର୍ଶନ କରିଥିଲୁ, କିନ୍ତୁ ଯେମିତି ପିପିଲିରେ ଆମର ମାନେ ଆମକୁ ଗୋଟେ ମାନେ ଦୁଃଖଦ ପରିସ୍ଥିତି ସାମ୍ନା କରିବାକୁ ପଡ଼ିଥିଲା, ଏଠି ବି ବ୍ରଜରାଜନଗରରେ ଆମେ ସେଭଳିଆ ପରିସ୍ଥିତି ଦେଖିଲୁ, ପଦ୍ମପୁରରେ ବି ଆମର ଭୋଟ କମିଯାଇଥିଲା।
ହୁଁ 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 ହୁଁ
ତ ଏସବୁ ଚିତ୍ର ବି ଆମେ ଦେଖୁଛୁ, କିନ୍ତୁ ଆମେ ଆଶାବାଦୀ ଯେ ଜାତୀୟ, ଯେହେତୁ କଂଗ୍ରେସ ଗୋଟେ ଜାତୀୟ ଦଳ, ଆମେ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଦେଖିଛୁ, ତେଣୁ ଜାତୀୟ ଚିତ୍ରପଟ ବଦଳିଲେ ଏଠି ବି ଚିତ୍ରପଟ ବଦଳିବ।
ହୁଁ ହୁଁ ଆଚ୍ଛା।
ତେଣୁ ଆମେ ଦେଖୁଛୁ ବର୍ତ୍ତମାନ କଂଗ୍ରେସ ଯେହେତୁ ଏଠି ଗୋଟେ ଦୀର୍ଘ ଦିନ ଧରି ଗୋଟେ ସରକାର ଏଠି ମାନେ ସ୍ଥାୟୀ ଭାବରେ ରହିଛି, 23-24 ବର୍ଷ ହେଲାଣି ଗୋଟେ ସରକାର କଣ୍ଟିନ୍ୟୁ କରୁଛି, ତ ଏମାନଙ୍କର ଯେଉଁ ଡିପ୍ ରୁଟେଡ଼ ହେଇଛନ୍ତି, କାରଣ ଏଠି କେବଳ ଦଳ ଭିତରେ ଯଦି ପଲିଟିକାଲ ପାର୍ଟି ଭିତରୁ ଆଉ ଗୋଟେ ପଲିଟିକାଲ ପାର୍ଟି ଭିତରେ ଯଦି ଫାଇଟ୍ ହୁଅନ୍ତା ତାହେଲେ ଆପଣ ଗୋଟେ କଥା ବୁଝା ପଡ଼ନ୍ତା, କିନ୍ତୁ ଏଠି ଯେହେତୁ ପଲିଟିକାଲ ପାର୍ଟି ସହିତ ଅପୋଜିସନ୍ ସହିତ ଏଠି ଗଭର୍ଣ୍ଣମେଣ୍ଟ ମେସିନାରୀଟା ଫାଇଟ୍ କରୁଛି, ତ ସେସବୁ ଜିନିଷ ଦିଗରେ ଆମକୁ ଗୋଟେ ପରିସ୍ଥିତି ଅଛି ସାମ୍ନା କରିବାକୁ, ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଅଛି।
ହୁଁ ହୁଁ ଆଚ୍ଛା। ହୁଁ
କିନ୍ତୁ ମୋର ବିଶ୍ୱାସ ଯେ ଆମେ ନିଶ୍ଚିତ ଭାବରେ ଯେଉଁ କର୍ଣ୍ଣାଟକ ଏବଂ ତାପରେ ଅନ୍ୟ ପ୍ରଦେଶ ଆସିଲା ପରେ 24ରେ ଗୋଟେ ବଡ଼ ବାର୍ତ୍ତା ଯାଉଛି ଯେ କେନ୍ଦ୍ରରେ କଂଗ୍ରେସ ସରକାରକୁ ଫେରିବ ଏବଂ ଓଡ଼ିଶାରେ ମଧ୍ୟ ଆମେ ସରକାରକୁ ଫେରିବୁ।
ଓକେ, ନିଶ୍ଚିତ ଭାବେ ଏ ଆଧାର ଆପଣଙ୍କୁ ଦେଉଛି, କିନ୍ତୁ କେତେ ମାତ୍ରାରେ ଆପଣ ନିଜକୁ ପ୍ରକୃତରେ ଠିକ୍ରେ ମାପି ପାରିଛନ୍ତି ଏବଂ ତାକୁ ନେଇକି ଆପଣ ଆକଳନ କରୁଛନ୍ତି, ତାହା ଆଗାମୀ ସମୟ ସ୍ପଷ୍ଟ କରିବ। ମୁଁ ଟିକେ ଆପଣ ସମସ୍ତଙ୍କୁ ଅଟକେଇକି ପୁଣି ଥରେ ଶଙ୍ଖ ଭବନର ଏଇ ଯେଉଁ ପରିବେଶ ବାବଦରେ ଟିକେ ଅପଡେଟ୍ ନେବାକୁ ଯିବି। ଆମର ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, କ'ଣ ଅପଡେଟ୍ ଆସୁଛି ଶଙ୍ଖ ଭବନରୁ?
ଦେଖନ୍ତୁ ଶିବଂଶ, ଆପଣ ମଧ୍ୟ ସିଧାସଳଖ ଭିଜୁଆଲ ପାଉଥିବେ, ଦେଖୁଥିବେ ମୁଖ୍ୟମନ୍ତ୍ରୀ ଶଙ୍ଖ ଭବନରେ ସ୍ୱାଗତ କରିବା ପାଇଁ ଯାଇଥିଲେ। ବରିଷ୍ଠ ନେତାଙ୍କ ସାଧାରଣ କର୍ମୀ ଠିଆ ହୋଇ ସ୍ୱାଗତ କରିଥିଲେ ଏବଂ ପହଞ୍ଚିବା ପରେ।
ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ, କିନ୍ତୁ କିଛିଟା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବହୁତ ମାତ୍ରାରେ ଶବ୍ଦ ସ୍ପଷ୍ଟ ହୋଇପାରୁନି। ପରବର୍ତ୍ତୀ ସମୟରେ ଆମେ ପୁଣି ଆବଶ୍ୟକ ପଡ଼ିଲେ ଫେରିବୁ ଆହୁରି ଅପଡେଟ୍ ନେବା ପାଇଁ। ଆପଣ ଦେଖୁଛନ୍ତି ଯେ ବିଜୁ ଜନତା ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା, ଯେଉଁମାନେ ପଦାଧିକାରୀ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି ଶଙ୍ଖ ଭବନରେ ଏବଂ ଆଜିର ବିଜୟର ସମୟ ଯେତେବେଳେ, ବିଜୟର ପରିବେଶ ଯେତେବେଳେ, ତ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଶୁଣିବା, ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ବୁଝିବା ଇଏ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଜୁ ବାବୁ ଅମର ରହେ, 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 ବିଜୁ ବାବୁ ଅମର ରହେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ।
ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ଆଜି ସେଇ ଶୁଭ ମୁହୂର୍ତ୍ତ ଆସିଛି। କୋଟି ଓଡ଼ିଆଙ୍କର ନେତା, ଜନପ୍ରିୟ, କୋଟି ଓଡ଼ିଆଙ୍କ ହୃଦୟର ନେତା, ଆମର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ଯେଉଁ ଉତ୍ସାହ ଦେବା ପାଇଁ ଏଠି ଆସିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ମହୋଦୟ, ମୁଁ ତାଙ୍କୁ ମୋର ହୃଦୟର ଗଭୀରତମ ପର୍ଯ୍ୟନ୍ତ ସ୍ୱାଗତ ଜଣାଉଛି। ତାଙ୍କୁ ଆଜି ଏହି ପରିପ୍ରେକ୍ଷୀରେ ସେ ଆମକୁ ଆସିକି ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି, ମୁଁ ତାଙ୍କ ପାଖରେ କୃତଜ୍ଞ। ଆମେ ସମସ୍ତେ ତାଙ୍କୁ କରତାଳି ଏବଂ ହୁଳହୁଳି ଦେଇକି ରିସିଭ୍ କରିବା ଏବଂ ତାଙ୍କର ଏ ମହାନତାକୁ ଆମେ ଆଜି ଲୋକଙ୍କ ପାଖରେ ନେଇ ପହଞ୍ଚେଇବା। ସମ୍ମୁଖରେ ବସିଥିବା ସମସ୍ତ ନେତୃବୃନ୍ଦ, ସମସ୍ତ କର୍ମକର୍ତ୍ତା ବୃନ୍ଦ, ମିଡ଼ିଆ ବନ୍ଧୁମାନେ, ଆଜି ପୁଣି ପ୍ରତିପାଦିତ ହେଇଛି ବାରମ୍ବାର, ଇଲେକ୍ସନ ରେଜଲ୍ଟ ନୁହେଁ, ସେ ତ ଯେଉଁଦିନଠୁ ଆସିଛନ୍ତି ସବୁବେଳେ ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଜାଡ଼ି ହେଇକି ରହିଛି, ଓଡ଼ିଶାବାସୀଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଜାଡ଼ି ହେଇକି ଅଛି। ଆଜିର ସ୍ୱତନ୍ତ୍ରତା ହେଉଛି ଯେ ନେଗେଟିଭ ରାଜନୀତି ଉପରେ କେମିତି ଓଡ଼ିଶାବାସୀ ତାଙ୍କ ସବୁବେଳେ ପ୍ରତ୍ୟାଖ୍ୟାନ କରନ୍ତି ବିରୋଧୀଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପଛରେ ଠିଆ ହୁଅନ୍ତି। ଆଜି ଭାରତବର୍ଷ ଜଣେ ପ୍ରତୀକ ହେଇକି ବାହାରିଛନ୍ତି ଯେ ପଜିଟିଭ ରାଜନୀତି କେମିତି କରାଯାଏ, ଲୋକଙ୍କ ପାଇଁ ସେବା କେମିତି କରାଯାଏ ଏବଂ ବିକାଶରେ କେମିତି ଲୋକ ଯୋଡ଼ି ହୁଅନ୍ତି। ସେ ହେଉଛନ୍ତି ମୂର୍ତ୍ତିମନ୍ତ ନିଦର୍ଶନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ମୁଁ ଆଉ ବେଶୀ କିଛି କହିବି ନାହିଁ। ଝାରସୁଗୁଡ଼ାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁଭଳି ଭାବରେ ନେଗେଟିଭ ରାଜନୀତିକୁ ସମୁଦ୍ରକୁ ଫୋପାଡ଼ିଛନ୍ତି ଏବଂ ବିପୁଳ ସଂଖ୍ୟାରେ ଦୀପାଳି ଦାସଙ୍କୁ ଜିତେଇଛନ୍ତି। ସ୍ୱର୍ଗତ ନବ ଦାସଙ୍କର ସୁପୁତ୍ରୀ, ତାଙ୍କ ଭୋଟ ମାଧ୍ୟମରେ ଜବାବ ଦେଇଛନ୍ତି। ପ୍ରତ୍ୟେକ ଡେମୋକ୍ରାସିର ପରାକାଷ୍ଠା ହେଉଛି ଶେଷ ରେଜଲ୍ଟ, ଲୋକଙ୍କର ମ୍ୟାଣ୍ଡେଟ୍। ଆଉ ସେ ଲୋକଙ୍କ ମ୍ୟାଣ୍ଡେଟ୍ ଆଜି ଝାରସୁଗୁଡ଼ାବାସୀ ଦେଇଛନ୍ତି। ଓଡ଼ିଶାବାସୀ, ଝାରସୁଗୁଡ଼ାବାସୀ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ସ୍ୱର୍ଗତ ନବ ଦାସ ପଛରେ ଅଛନ୍ତି ଏବଂ ଦୀପାଳି ଦାସଙ୍କ ମଧ୍ୟ ପାଖରେ ଅଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଝାରସୁଗୁଡ଼ାର ଯେଉଁ କର୍ମକର୍ତ୍ତା ବୃନ୍ଦମାନେ, ନେତୃବୃନ୍ଦମାନେ ଦିନରାତି ପରିଶ୍ରମ କରିକି ଏ ଯେଉଁ ବିପୁଳ ଭୋଟକୁ ଆଣିକି ପହଞ୍ଚେଇଛନ୍ତି ଏବଂ ଲୋକଙ୍କର ଆଶୀର୍ବାଦ ନେଇଛନ୍ତି, ତାଙ୍କର ମୁଖ୍ୟ ପୁରୋଧା ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର, ତାଙ୍କୁ ମୁଁ ପ୍ରାରମ୍ଭିକ ଭାଷଣ ପାଇଁ ସ୍ୱାଗତ କରିବି। ସେ ଆସିକି ତାଙ୍କର ଅଭିଭାଷଣ ଦେବେ।
ଆମମାନଙ୍କର ପ୍ରିୟ ନେତା, ଓଡ଼ିଶାର ଜନଗଣଙ୍କର ପ୍ରିୟ ନେତା, ଭାରତବର୍ଷର ଜଣେ ଉତ୍ତୁଙ୍ଗ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କୁ ଆମେ ସ୍ୱାଗତ କରୁଛେ ଶଙ୍ଖ ଭବନରେ, ଏ ଦଳର ମୁଖ୍ୟାଳୟରେ କରତାଳି ଦ୍ୱାରା। ଆଜି ହେଉଛି ଆମ ପାଇଁ ଏକ ଆନନ୍ଦର ମୁହୂର୍ତ୍ତ, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସିର ମୁହୂର୍ତ୍ତ। ଏବଂ ଯେଉଁଠି ଝାରସୁଗୁଡ଼ାର ଉପନିର୍ବାଚନ, ଯେଉଁ ଉପନିର୍ବାଚନକୁ ବିରୋଧୀ ଦଳ ଆଖ୍ୟାୟିତ କରିଥିଲେ ଏଇଟା ସେମିଫାଇନାଲ ବୋଲି, ଫାଇନାଲ 24ରେ ବାକି ଅଛି। ସେ ସେମିଫାଇନାଲରେ ସେମାନେ ତାଙ୍କର ବିପୁଳ ଜନମତକୁ ନବୀନଜୀଙ୍କ ପ୍ରାର୍ଥିନୀ, ବିଜୁ ଜନତା ଦଳର ପ୍ରାର୍ଥିନୀ, ଶଙ୍ଖ ଚିହ୍ନର ପ୍ରାର୍ଥିନୀ ଦୀପାଳି ଦାସଙ୍କୁ ବିପୁଳ ଜନାଦେଶରେ ବିଜୟ ମଣ୍ଡିତ କରିଛନ୍ତି। ସେମିଫାଇନାଲରୁ ଜଣାଯାଉଛି ଫାଇନାଲରେ କ'ଣ ଘଟିବ ଆଜି ଓଡ଼ିଶାରେ 24 ମସିହାରେ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତାଙ୍କର ନେତୃତ୍ୱରେ ଏକ ଧ୍ୱସ୍ତ ଓଡ଼ିଶାରୁ ଏକ ନୂତନ ଓଡ଼ିଶା ନିର୍ମାଣର ଏବଂ ଯେଉଁ ଅଙ୍ଗୀକାରବଦ୍ଧତା ଏବଂ ତା ସାଙ୍ଗରେ ଗରିବ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ସବୁ ବର୍ଗର ସଂଖ୍ୟା ଲଘୁଠୁ ସଂଖ୍ୟା ଗରିଷ୍ଠ ଯାଏଁ, ଆଦିବାସୀ, ହରିଜନ, ଗିରିଜନଙ୍କ ଠାରୁ ଆରମ୍ଭ କରି ମହିଳାଙ୍କ ଠାରୁ ଆରମ୍ଭ କରି ସବୁ ବର୍ଗ ଯାଏଁ ଆଜି ତାଙ୍କରି ନେତୃତ୍ୱ ଉପରେ ଯେଉଁ ବିଶ୍ୱାସ ରଖିଛନ୍ତି, ଝାରସୁଗୁଡ଼ାରେ ତାହା ପ୍ରତିଫଳିତ ହେଇଛି। ଝାରସୁଗୁଡ଼ାର ଉପନିର୍ବାଚନରେ ଝାରସୁଗୁଡ଼ାର ଏ ବିକାଶ ଆଜି ଆମର ଏ ରାଜ୍ୟକୁ ଶୀର୍ଷ ସ୍ତରକୁ ନେବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ, ବିକାଶ ହେଉଛି ଆମର ଆଭିମୁଖ୍ୟ, ସେ ବିକାଶର ଆଭିମୁଖ୍ୟକୁ ରଖିକିରି ଝାରସୁଗୁଡ଼ା ଯେଉଁ ଜିଲ୍ଲାକୁ ସେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସୃଷ୍ଟି କରିଥିଲେ, ତାଙ୍କରି ସୁପୁତ୍ର ନବୀନ ବାବୁଙ୍କ ନେତୃତ୍ୱରେ ଆଜି ଝାରସୁଗୁଡ଼ା ବିକାଶ ପଥରେ ଆଗେଇଛି। ଏବଂ ବିକାଶରେ ତାକୁ ହିଁ ରଖି, ଲକ୍ଷ୍ୟ ରଖି ଯାହା ଅପପ୍ରଚାର ବିରୋଧୀ ଦଳମାନେ, ବିଜେପିର ବଡ଼ ପଣ୍ଡାମାନେ, କଂଗ୍ରେସ ଦଳର ନେତାମାନେ କହି ବୁଲୁଥିଲେ, ଆକ୍ଷେପ କରୁଥିଲେ, ଜଣେ କମ ବୟସର ଝିଅ ଦୀପାଳି, ହୃଦୟରେ ଯାର କୋହ, ଆଖିରେ ଲୁହ ଥାଇ ତାର ବାପା ନବ ଦାସଙ୍କର ମୃତ୍ୟୁ ପରେ ପ୍ରାର୍ଥୀ ଯେତେବେଳେ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦେଲେ ନବୀନଜୀ, ଯେତେବେଳେ ନିବେଦନ କରୁଥିଲେ, ସେତେବେଳେ ଆକ୍ଷେପ କରିଥିଲେ, କୁତ୍ସା ରଟନା କରିଥିଲେ ଏବଂ ତାକୁ ଏବଂ ଅପପ୍ରଚାରକୁ ପ୍ରତିହତ କରି ମହିଳା ଶକ୍ତି, ମିଶନ ଶକ୍ତି, ମାତୃଶକ୍ତିର ଯୋଉ ନୀରବ ବିପ୍ଳବ ଓଡ଼ିଶାରେ ହେଇଛି ଆଜି ନବୀନ ବାବୁଙ୍କ ନେତୃତ୍ୱରେ, ତାକୁ ପ୍ରତିହତ କରିବା ପାଇଁ ଅପପ୍ରଚାର କରିଥିଲେ, ତା ଆଜି ପଣ୍ଡ କରିଛନ୍ତି ଝାରସୁଗୁଡ଼ାବାସୀ ଏବଂ ବିପୁଳ ଜନାଦେଶରେ। ଏବଂ କେବଳ ଝାରସୁଗୁଡ଼ାର ଗ୍ରାମବାସୀ ନୁହନ୍ତି, ଝାରସୁଗୁଡ଼ାର ଗ୍ରାମବାସୀ, ଲାଇକରା, କୋଲାବିରା, କିର୍ମିରାର ଗ୍ରାମବାସୀ, ତା ସାଙ୍ଗରେ ଝାରସୁଗୁଡ଼ାର ପୌରାଞ୍ଚଳର 24ଟି ୱାର୍ଡର 40ଟି ପଞ୍ଚାୟତର ଅଧିବାସୀ, ସେମାନେ ଆମ ପର୍ଯ୍ୟବେକ୍ଷକ ବନ୍ଧୁମାନେ ସବୁ ଥିଲେ ବ୍ଲକ ଆଉ ମ୍ୟୁନିସିପାଲିଟି ଦାୟିତ୍ୱରେ ଆଉ ପଞ୍ଚାୟତ ଦାୟିତ୍ୱରେ, ୱାର୍ଡ ଦାୟିତ୍ୱରେ। ସେମାନେ ଜାଣନ୍ତି ଯେ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ତାକୁ ପଣ୍ଡ କରିଛନ୍ତି, ଜବାବ ଦେଇଛନ୍ତି। ଭୋଟର ଟ୍ରେଣ୍ଡ ଦେଖିବେ, ସବୁଠି ସେଇ ଟ୍ରେଣ୍ଡ ଯାଇଛି, ପୌରାଞ୍ଚଳ ହଉ, ଗ୍ରାମାଞ୍ଚଳ ହଉ, ଲାଇକରା ହଉ, ଝାରସୁଗୁଡ଼ା ହଉ, କିର୍ମିରା ହଉ, କୋଲାବିରା ହଉ। ତେଣୁ ଆଜି ଆମେ ସେଇ ଏ ଦିବସ, ଆଜି ଆମେ ଯୋଉ ବିଜୟର ଦିବସ, ଆମେ ନମ୍ରତାର ସହିତ ତାକୁ ସ୍ୱୀକାର କରିବା। ଓଡ଼ିଶା ମୋର ପରିବାର। ଆଜି ସକାରାତ୍ମକ ରାଜନୀତିର ଯିଏ ହେଉଛନ୍ତି ଏକ ଭୂମିକା ନେଇଛନ୍ତି, ଭାରତବର୍ଷରେ ନେତୃତ୍ୱ ନେଉଛନ୍ତି। ଆଜି ଭାରତବର୍ଷରେ ଅନ୍ୟ ରାଜନୈତିକ ଦଳ ସମୀକ୍ଷକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, ଲଗାତାର ଭାବରେ ଯୋଉ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଆଜି ନାହିଁ ନବୀନ ବାବୁଙ୍କ ନେତୃତ୍ୱରେ, କାରଣ ବିକାଶର ଆଭିମୁଖ୍ୟରେ ଆଜି ଆମେ ଯାଉଛେ। ଗଲା ପଦ୍ମପୁର ନିର୍ବାଚନ, ତାପରେ ଝାରସୁଗୁଡ଼ା ନିର୍ବାଚନ, ଭୋଟ ସଂଖ୍ୟା ଯୋଉ ଜନାଦେଶ ଲୋକଙ୍କର ବଢୁଛି, ତା ପ୍ରମାଣ କରିଛି ଯେ ନବୀନ ବାବୁଙ୍କର ନେତୃତ୍ୱ ଅପ୍ରତିଦ୍ୱନ୍ଦ୍ୱୀ, ଓଡ଼ିଶାର ବିକାଶର ମହାନାୟକ ସେ, ସାରଥୀ ସେ। ଆସନ୍ତୁ ତାଙ୍କୁ ଆମେ ସ୍ୱାଗତ କରିବା। ଆଜିର ବିଜୟର ଶ୍ରେୟ ଆମେ ଦବା ସେଇ ଝାରସୁଗୁଡ଼ାବାସୀଙ୍କୁ, ଅଧିବାସୀଙ୍କୁ, ନିର୍ବାଚନର ଅଧିବାସୀମାନଙ୍କୁ, ଆମର ନେତୃମଣ୍ଡଳୀ, କର୍ମୀ ବୃନ୍ଦ ଯେଉଁମାନେ ଲାଗିଥିଲେ ଏବଂ ତାର ନେତା ଯିଏ, ଯାହାଙ୍କ ଉପରେ ବିଶ୍ୱାସ ରଖି ଯେ ନିଜେ ଝାରସୁଗୁଡ଼ା ଯାଇକରି ବି ସେ ପ୍ରତିବଦ୍ଧତାକୁ ବହୁଗୁଣିତ କରିଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଗୋଟେ ସମସ୍ତେ ଠିଆ ହେଇ ଷ୍ଟାଣ୍ଡିଂ ଓଭେସନ ଦେଇ ନିବେଦନ କରିବି, କରତାଳି ଦେଇ ଆମ ପ୍ରିୟ ନେତାଙ୍କୁ, ଝାରସୁଗୁଡ଼ାବାସୀଙ୍କୁ ଆମେ ଅଭିନନ୍ଦନ ଜଣେଇବା ଏବଂ ଆଗାମୀ ଅଙ୍ଗୀକାରକୁ ଆଗକୁ ନେବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ଆମର ସିନିୟର ଭାଇସ୍ ପ୍ରେସିଡେଣ୍ଟ ତଥା ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ରଙ୍କର ଜର୍ଣ୍ଣି ଅଫ୍ ବିଜେଡ଼ି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନେତୃତ୍ୱ ଏବଂ ତାର ଯେଉଁ ଉପରେ ଭରସା, ତାପରେ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ଝାରସୁଗୁଡ଼ାବାସୀଙ୍କୁ ବିଶେଷ କରି ଯେଉଁ ଧନ୍ୟବାଦ ଦେଇଛନ୍ତି ଏବଂ କର୍ମକର୍ତ୍ତା ବନ୍ଧୁଙ୍କୁ। ବର୍ତ୍ତମାନ ଆମର ଯିଏ ସିନିୟର ଭାଇସ୍ ପ୍ରେସିଡେଣ୍ଟ, ଜଣେ ଦଳର ଅତି ପୁରୁଖା ନେତା ତଥା ବିଜୁବାବୁଙ୍କର ସହଯୋଗୀ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ଯିଏ ଆନାଦର ଥିଲେ ମୁଖ୍ୟ ପୁରୋଧା ଝାରସୁଗୁଡ଼ାର ଉପନିର୍ବାଚନ ପାଇଁ, ମୁଁ ତାକୁ ଅନୁରୋଧ କରିବି ସେ ତାଙ୍କ ଭାଷଣ ବକ୍ତବ୍ୟ ଏଠି ପ୍ରଦାନ କରିବେ।
ଧନ୍ୟବାଦ ପ୍ରଣବ ବାବୁ। ଆମର ସମସ୍ତଙ୍କର ପ୍ରିୟତମ ନେତା, ଓଡ଼ିଶା ରାଜନୀତି ନୁହେଁ ଭାରତର ରାଜନୀତିର ଉଚ୍ଚୁଙ୍ଗ ବ୍ୟକ୍ତିତ୍ୱ ଏବଂ ନେତୃତ୍ୱ, ଆମର ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଏଠାରେ ଉପସ୍ଥିତ ଥିବା ଆମର ଦଳର ସମସ୍ତ ନେତୃମଣ୍ଡଳୀ, ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନେ, ପ୍ରଥମେ ଅଭିନନ୍ଦନ ଜଣାଇବି ଝାରସୁଗୁଡ଼ାର ସେଇ ସଚେତନ ଭୋଟର ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଏକ ଇତିହାସ ସୃଷ୍ଟି କଲେ, ତାକୁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ। ଦ୍ୱିତୀୟରେ ଅଭିନନ୍ଦନ ଜଣାଇବି ଆମ ଦଳର ସେ ସକଳ ନେତୃମଣ୍ଡଳୀ, କାର୍ଯ୍ୟକର୍ତ୍ତା ଏବଂ କର୍ମୀମାନଙ୍କୁ, ତୃଣମୂଳ ସ୍ତରରୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଏବଂ ପରାମର୍ଶରେ ଯେଉଁମାନଙ୍କର ଅକଥ ପରିଶ୍ରମ ପାଇଁ ଏ ବିଜୟ ଆଜି ସଫଳ ହେଇଛି। ତୃତୀୟରେ ଧନ୍ୟବାଦ ଦେବି ମୋର ଝିଅ ଦୀପାଳିକୁ, ଯେ ଅତି କମ୍ ବୟସର ହେଇଥିଲେ ମଧ୍ୟ ନବୀନ ବାବୁଙ୍କୁ ତା ପିତାଙ୍କର ମୃତ୍ୟୁ ପରେ ପିତା ବୋଲି ଗ୍ରହଣ କଲା ଏବଂ ତାଙ୍କର ଉପଦେଶରେ ଅତି ସଂଯତ ଭାବରେ ଦୀର୍ଘଦିନ ଧରି କଠୋର ପରିଶ୍ରମ କଲା ଏବଂ ବିଜୟର କାରଣ ହେଲା। ସର୍ବୋପରି କୃତଜ୍ଞତା ଜଣାଇବା ସେ ମହାନ ବ୍ୟକ୍ତିତ୍ୱ ନବୀନ ବାବୁ ସାର୍, ଆପଣଙ୍କର ଇଙ୍ଗିତରେ, ଆପଣଙ୍କର ଦିଗଦର୍ଶନରେ, ଆପଣଙ୍କର ପରାମର୍ଶରେ ଏ ଯୁଦ୍ଧରେ ବିଜୟ ହେଇଛି। ଏ ବିଜୟ କେବଳ ଝାରସୁଗୁଡ଼ା ଜନସାଧାରଣଙ୍କର ମତର ପ୍ରତିଫଳନ ନୁହେଁ, ଏ ବିଜୟ ସମଗ୍ର ଓଡ଼ିଶାର ଜନମତର ଏକ ନିର୍ଦ୍ଦିଷ୍ଟ ଏବଂ ସ୍ପଷ୍ଟ ପ୍ରତିଫଳନ। ମୁଁ କହୁଥିଲି କିଛି ସମୟ ଆଗରୁ, ଏଇଟା ଗୋଟେ ଟ୍ରେଲର ଝାରସୁଗୁଡ଼ାବାସୀ ଦେଖେଇଲେ, ଓଡ଼ିଶାବାସୀ 2024ରେ ପୂର୍ଣ୍ଣାଙ୍ଗ ସିନେମା ଦେଖେଇବେ ଆପଣଙ୍କ ନେତୃତ୍ୱ ତଳେ। ସାର୍, ଆପଣ ସବୁବେଳେ କହନ୍ତି ପରାଜୟରେ ମ୍ରିୟମାଣ ହେବ ନାହିଁ, ବିଜୟରେ ଅତ୍ୟଧିକ ଉଲ୍ଲସିତ ହେବ ନାହିଁ। ଆପଣଙ୍କର ସେ ପରାମର୍ଶକୁ ମୁଁ ଏଠି ମୋର ସମସ୍ତ ନେତୃମଣ୍ଡଳୀ କର୍ମୀମାନଙ୍କୁ ଜଣାଇବାକୁ ଚାହେଁ, ଏ ବିଜୟରେ କେହି ଅତ୍ୟଧିକ ଉଲ୍ଲସିତ ଆମେ ହେବା ନାହିଁ, ଏ ବିଜୟରେ ଆମେ କେହି ଅତ୍ୟଧିକ ଆନନ୍ଦ ହେବା ନାହିଁ। କାରଣ ଆମର ସଂକଳ୍ପ ହେଉଛି ଆମେ 2024ରେ ଓଡ଼ିଶାରେ କେବଳ ନୁହେଁ, ଭାରତବର୍ଷରେ ରେକର୍ଡ ତିଆରି କରିବା। ଏବଂ ଆଜି ମୁଁ ଯାହା କହିଲି, ଝାରସୁଗୁଡ଼ାରେ ଜନମତର ଏଇ ଯେଉଁ ପ୍ରତିଫଳନ, ଏ ଆଗାମୀ ଦିନ ପାଇଁ ସମଗ୍ର ଓଡ଼ିଶାର ଜନମତର ଏକ ଝଲକ ଅଟେ। ସମଗ୍ର ଓଡ଼ିଶାବାସୀ ଚାହାନ୍ତି ଆପଣ ଭାରତବର୍ଷର ସକଳ ରାଜନେତାର ରେକର୍ଡ ଭଙ୍ଗ କରିବେ ଏବଂ 2024 ପରେ ଭାରତବର୍ଷର ସର୍ବାଧିକ ସମୟ ଶାସନ କରିଥିବା ଜଣେ ନେତା ମୁଖ୍ୟମନ୍ତ୍ରୀ ଭାବରେ ଆପଣ ବିଶ୍ୱ ଇତିହାସ ସୃଷ୍ଟି କରିବେ। ସେଥିପାଇଁ ଏ ବିଜୟ ଆମ ପାଇଁ ଏକ ସଂକଳ୍ପ। ଆସନ୍ତୁ ଆମେ ସମସ୍ତେ ପ୍ରତିଜ୍ଞା କରିବା। ଆମର ସ୍ୱର୍ଗୀୟ ନେତା ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ, ଏକ ପୂର୍ଣ୍ଣାଙ୍ଗ ସଫଳ ସୁନ୍ଦର ସୁଖୀ ସମୃଦ୍ଧ ଓଡ଼ିଶାର ଯେଉଁ ଚିତ୍ର ଆଙ୍କିଥିଲେ, ଆପଣ ତ ନିଜେ ଜଣେ ଚିତ୍ରକର, ଆପଣ ସେ ବାପାଙ୍କର ଚିତ୍ରକୁ ଆପଣ ବାସ୍ତବିକ ରୂପ ଦେଉଛନ୍ତି, ଜୀବନ ଦେଉଛନ୍ତି। ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ, ସମଗ୍ର ଓଡ଼ିଶାବାସୀ ଆପଣଙ୍କ ସାଙ୍ଗରେ ଅଛି। ଝାରସୁଗୁଡ଼ାରେ କହୁଥିଲେ ଦେବୀ ଭାଇ, ଝାରସୁଗୁଡ଼ାରେ କାହାର ବିଜୟ ହେଲା? ମୁଁ ତ କହୁଛି ଝାରସୁଗୁଡ଼ାରେ ବିଜୁ ଜନତା ଦଳର ବିଜୟ ହେଇନାହିଁ, ଝାରସୁଗୁଡ଼ାରେ ଅସତ୍ୟ ଉପରେ ସତ୍ୟର ବିଜୟ ହେଲା। ଝାରସୁଗୁଡ଼ାରେ ଯେଉଁମାନେ ନାରୀକୁ ଅପମାନିତ କରୁଛନ୍ତି ତାଙ୍କ ଉପରେ, ଯେଉଁମାନେ ନାରୀକୁ ମହିଳାକୁ ସମ୍ମାନ କରନ୍ତି ତାଙ୍କର ବିଜୟ ହେଲା, ନବୀନ ପଟ୍ଟନାୟକର ବିଜୟ ହେଲା, ବିଜୁ ଜନତା ଦଳର ବିଜୟ ହେଲା। ଝାରସୁଗୁଡ଼ାରେ ଯେଉଁମାନେ ଦିଲ୍ଲୀର କ୍ଷମତାରେ ଅହଙ୍କାର ଗର୍ବରେ ଫାଟି ପଡ଼ୁଛନ୍ତି ତାଙ୍କ ଉପରେ, ଗର୍ବ ଉପରେ ବିନମ୍ରତା ଓ ନମ୍ରତାର ବିଜୟ ହେଲା ଝାରସୁଗୁଡ଼ାରେ। ଏବଂ ଆସନ୍ତା 2024ରେ ତାର ପୁନରାବୃତ୍ତି ହେବାକୁ ଯାଉଛି। ମୋର କେବଳ ଗୋଟିଏ ନିବେଦନ, ଆଜି ମୁଁ କହୁଥିଲି ଝାରସୁଗୁଡ଼ାର ସଭାରେ ସେଦିନ, ଆପଣ କିଛି ବର୍ଷ ତଳେ ଆପଣ ଭାରତବର୍ଷର ସବୁ ନେତାଙ୍କୁ ଆପଣ ନିବେଦନ କଲେ, ଅନୁରୋଧ କଲେ ଯେ ପାର୍ଲାମେଣ୍ଟରେ ମହିଳା ସଂରକ୍ଷଣ ବିଲ୍ ଆଗତ କର। ଆପଣ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରି କହିଲେ, ଆମମାନଙ୍କ ଜରିଆରେ ସମସ୍ତ ଦଳର ନେତୃବୃନ୍ଦକୁ ଆପଣ ଚିଠି ଦେଲେ, ଆମେ ଚାହୁଁ ଭାରତବର୍ଷର ସାମାଜିକ, ସାଂସ୍କୃତିକ ଏବଂ ରାଜନୈତିକ ଜୀବନରେ ମା ମାନେ ତାଙ୍କର ହକ୍ ପାଆନ୍ତୁ, ଯେଉଁଟା ଆପଣଙ୍କର ପ୍ରିୟ ବାପାଙ୍କର ପ୍ରିୟ ନେତାଙ୍କର ସ୍ୱପ୍ନକୁ ଆପଣ ଚରିତାର୍ଥ କରୁଛନ୍ତି। ପାର୍ଲାମେଣ୍ଟରେ ଆଇନ ହେଲା ନାହିଁ, ସଂଶୋଧନ ହେଲା ନାହିଁ, ଭାରତୀୟ ଜନତା ପାର୍ଟି ସରକାର ସେ ଆଇନ କଲେ ନାହିଁ। ଆଇନ କରିବା ଆଗରୁ ଆପଣ ଓଡ଼ିଶାରେ ତାକୁ କାର୍ଯ୍ୟକାରୀ କଲେ। ଝାରସୁଗୁଡ଼ା ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ମୁଁ ସେଦିନ କହୁଥିଲି, 7ଟି ଆସେମ୍ବଲି ସେଗମେଣ୍ଟ ଦୀପାଳିକୁ ମିଶାଇ 5ଟି ଆସେମ୍ବଲି ସେଗମେଣ୍ଟରେ ଆପଣ ମହିଳାମାନଙ୍କୁ ବିଧାୟିକା କଲେ। ଏଇଟା ଓଡ଼ିଶାର ରେକର୍ଡ ନୁହେଁ ସାର୍, ସମଗ୍ର ଭାରତବର୍ଷର ରେକର୍ଡ। ତେଣୁ ଆପଣ ଯାହା କହନ୍ତି, ବିଜୁ ଜନତା ଦଳ ଯାହା କହେ, କେବଳ ବଚନରେ କହେ ନାହିଁ, ତାକୁ କାର୍ଯ୍ୟରେ ପରିଣତ କରି ଦେଖାଏ। ତାର ସ୍ୱୀକୃତି ଦେଲେ ଝାରସୁଗୁଡ଼ାବାସୀ, ଓଡ଼ିଶାବାସୀ। ମୋର ଶେଷରେ ଗୋଟିଏ ନିବେଦନ, ଯାହା ମୁଁ କହିଲି ପ୍ରଥମରୁ, ଆସନ୍ତୁ ଆମର ଆଉ ଏକ ସ୍ୱପ୍ନ ଅଛି, ଓଡ଼ିଶାରେ ଆମେ ଭାରତବର୍ଷରେ ରେକର୍ଡ ତିଆରି କରିବା। ସେଥିପାଇଁ ଆଜିଠାରୁ ପ୍ରସ୍ତୁତି ଆମେ ଆରମ୍ଭ କରିବା। ଝାରସୁଗୁଡ଼ାର ବିଜୟରେ ଉଲ୍ଲସିତ ହୋଇ କେବଳ କରତାଳି ଦେଲେ ଚଳିବ ନାହିଁ। ଆମକୁ ପରାଜୟରୁ ବି ଯେମିତି ଆମକୁ ଶିକ୍ଷା ଲାଭ କରିବାର ଅଛି, ବିଜୟରୁ ମଧ୍ୟ ଅନେକ ଶିକ୍ଷା ଲାଭ କରିବାର ଅଛି। ଏ ବିଜୟ ଆଉ ଅଧିକ ପରିମାଣରେ କିପରି ଆଉ ବିଜୟ ମଣ୍ଡିତ ହେଇଥାନ୍ତା, କେଉଁଠି ଆମର ତ୍ରୁଟି ରହିଗଲା, ତାର ମଧ୍ୟ ଆମେ ଆତ୍ମସମୀକ୍ଷା କରିବା। ତେଣୁ ପରାଜୟରୁ ଯେପରି ଶିକ୍ଷା ଲାଭ କରାଯାଏ, ବିଜୟରୁ ମଧ୍ୟ ଅଧିକ ଶିକ୍ଷା ଲାଭ କରିବାର ସୁଯୋଗ ବିଜୟ ବି ସୃଷ୍ଟି କରେ। ତେଣୁ ବିଜୟରେ ଅତ୍ୟଧିକ ଉଲ୍ଲସିତ ନୋଇ ଆସନ୍ତୁ ଆଗାମୀ ଦିନରେ। ଆଜି ଝାରସୁଗୁଡ଼ା ରେକର୍ଡ ସୃଷ୍ଟି କଲା। 2019ରେ ଝାରସୁଗୁଡ଼ାରେ ଆମର ସ୍ୱର୍ଗୀୟ ନେତା ନବ ଦାସ ଯେତିକି ଭୋଟରେ ଜିଣିଥିଲେ, ଆପଣଙ୍କ ନେତୃତ୍ୱ ଉପଦେଶରେ ଝାରସୁଗୁଡ଼ାବାସୀ ତାଠାରୁ ଅଧିକ ଭୋଟରେ ଆମକୁ ଜିତେଇଲେ। ସେହି ପ୍ରକାର 2024ରେ ଆମେ ରେକର୍ଡ କରିବା। ଆଜି ପର୍ଯ୍ୟନ୍ତ ଓଡ଼ିଶା ରାଜନୀତିରେ ବିଧାନସଭାରେ ଯେତିକି ସିଟ୍ ସର୍ବାଧିକ ଆମେ 123ଟା ସିଟ୍ ପାଇଥିଲୁ 1990 ମସିହାରେ, ଉଚ୍ଚାଙ୍ଗ ପୁରୁଷ ଭାରତବର୍ଷର ଅଦ୍ୱିତୀୟ ଜନନାୟକ ବିଜୁବାବୁଙ୍କ ନେତୃତ୍ୱରେ।
ଓଡ଼ିଶାବାସୀ ଏବଂ ଭାରତବାସୀ ଆଶା କରନ୍ତି 2024ରେ ଆପଣ ସେ ରେକର୍ଡକୁ ବି ଭାଙ୍ଗିବେ। ସେଥିପାଇଁ ଆସନ୍ତୁ ଆମେ ସମସ୍ତେ ଆଜି ଆମର ପ୍ରସ୍ତୁତି ଆରମ୍ଭ କରିବା। ଏହି ଅବସରରେ ପୁଣି ଥରେ ଆମର ମାନନୀୟ ନେତା, ଯାହାଙ୍କର ଶକ୍ତି, ଯାହାଙ୍କର ପ୍ରେରଣା, ଯାହାଙ୍କର ଉତ୍ସାହ ଆଜି ଆମ ସମସ୍ତଙ୍କୁ, କେବଳ ବିଜୁ ଜନତା ଦଳର କର୍ମୀମାନଙ୍କୁ ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କୁ ପ୍ରେରିତ କରୁଛି, ତାଙ୍କ ନେତୃତ୍ୱ ତଳେ ଆମେ ଇତିହାସ ସୃଷ୍ଟି କରିବା ସମଗ୍ର ଭାରତବର୍ଷରେ। ସେଥିପାଇଁ ଆଜି ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ଗୋଟିଏ ପରୀକ୍ଷା ସରିଲା ପରେ ଆଗାମୀ ଦିନର ପରୀକ୍ଷା ପାଇଁ ଆଜିଠାରୁ ଏହି ମୁହୂର୍ତ୍ତରେ ଆମକୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ପର୍ବ ଆରମ୍ଭ କରିବାକୁ ପଡ଼ିବ। ଏତିକି କହି ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ। ବିଜୟ ମାଧ୍ୟମରେ ଯେଉଁ ଶିକ୍ଷା ଦେଲେ ଯେ ଆମ ପାଇଁ ଟାର୍ଗେଟ 2024 ଏବଂ ତାକୁ କେମିତି ଆହୁରି ବେଟର କରାଯାଇପାରିବ, ବିଜୟର ଉଲ୍ଲସିତ ନୁହେଁ, ଯେଉଁ ଗୁରୁଦାୟିତ୍ୱ ମିଳିଛି ସେ ଗୁରୁଦାୟିତ୍ୱରେ କେମିତି ଆମେ 2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଷଷ୍ଠଥର ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶାବାସୀ ବସେଇ କେତେ ଅଧିକ ସଂଖ୍ୟାରେ ବସେଇବେ, ତାର ଗୁରୁଦାୟିତ୍ୱ ମନ୍ତ୍ର ଆଜି ଦେଇଛନ୍ତି। ଏବଂ ଦ୍ୱିତୀୟରେ କହିଛନ୍ତି, ଖାଲି କଥାରେ ନୁହେଁ, ତାଙ୍କର ପ୍ରିୟ ବାପା ଏବଂ ନେତା ଏବଂ ଆମର ଆଦର୍ଶ ମାଆମାନଙ୍କ ପ୍ରତି ତାଙ୍କର ଯେଉଁ କମିଟମେଣ୍ଟ, ମାଆମାନଙ୍କର ସଶକ୍ତିକରଣ 33%ରୁ 50% ଏବଂ କେବଳ ତାହା ତ୍ରିସ୍ତରରେ ନୁହେଁ, ପାର୍ଲାମେଣ୍ଟରୁ ଆସେମ୍ବଲି ପର୍ଯ୍ୟନ୍ତ କେମିତି ତାକୁ ଆକ୍ଟରେ ପରିଣତ କରି ତାକୁ କରାଯିବ, ଯଦିଓ ସେଠି ହେଇନାହିଁ, ଆଜି କିନ୍ତୁ ନିଜେ ତାକୁ ଇମ୍ପ୍ଲିମେଣ୍ଟ କରି ରଖିଛନ୍ତି, କାରଣ ସେ ସବୁବେଳେ ଆଦର୍ଶ ପାଲଟିଛନ୍ତି ଏବଂ ଲୋକଙ୍କ ପାଇଁ ପ୍ରତୀକ ପାଲଟିଛନ୍ତି ଯେ କେମିତି କଥା ରଖି କାମ କରାଯାଏ। ତା ପରିପ୍ରେକ୍ଷୀରେ ଯେଉଁଟା କହିଲେ ଆମର ସିନିୟର ଭାଇସ୍ ପ୍ରେସିଡେଣ୍ଟ, ପାର୍ଲାମେଣ୍ଟ ସେଗମେଣ୍ଟରୁ 5 ଜଣ ମା ମାନେ ସେଠି ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସେଥିରୁ ଜଣେ ମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ଆମର ବିଜୁ ମହିଳା ଜନତା ଜଣେ ସଭାନେତ୍ରୀ ଅଛନ୍ତି, ସେ ହେଉଛି ବରଗଡ଼ ପାର୍ଲାମେଣ୍ଟ କନଷ୍ଟିଟ୍ୟୁନ୍ସିର ନେତୃତ୍ୱ ନେଉଛନ୍ତି ମା ମାନେ, ପାଞ୍ଚଟି ମା ମାନେ। ତା ଭିତରୁ ବର୍ତ୍ତମାନ ମୁଁ ଅନୁରୋଧ କରିବି ସ୍ୱର୍ଗତ ନବ ଦାସଙ୍କର ସୁପୁତ୍ରୀ ଏବଂ ଏତେ କମ୍ ବୟସରେ ଏତେ ବଢ଼ିଆ ଭାବରେ ନିଜକୁ ପ୍ରତିପାଦିତ କରିଛନ୍ତି, ଝାରସୁଗୁଡ଼ାବାସୀ ତାଙ୍କୁ ଅଜସ୍ରିତ ଆଶୀର୍ବାଦ କରିଛନ୍ତି, ମୁଁ ମାନ୍ୟବର ବିଧାୟିକା ଦୀପାଳି ଦାସ ମହୋଦୟଙ୍କୁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ଦେବେ।
ସମସ୍ତଙ୍କୁ ମୋର ନମସ୍କାର। ଏ ଭିସି ଜରିଆରେ, ଏ ଭିସି ମାଧ୍ୟମରେ ମଞ୍ଚ ଉପରେ ଉପସ୍ଥିତ ଆମର ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ଏବଂ ମଞ୍ଚ ସାମ୍ନାରେ ବସିଥିବା ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ଏବଂ କର୍ମୀ ଏବଂ ସହଯୋଗୀ ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର ଏବଂ ଧନ୍ୟବାଦ। ଆଜି ସର୍ବପ୍ରଥମେ ମୁଁ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଆଜି ହୃଦୟରୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି ମୋ ଉପରେ ବିଶ୍ୱାସ ଏବଂ ସେହି ଆଶୀର୍ବାଦ ଦେବା ପାଇଁ, ମତେ ଏତେ ବିଶ୍ୱାସ କରିକି ଆଗକୁ ପଠାଇବା ପାଇଁ। ଦ୍ୱିତୀୟରେ, I would like to thank Honorable Chief Minister Shri Naveen Patnaik ji for giving me so much love, blessings and support. Sir, without your support and love and blessings, this journey would have been impossible. Thank you so much for everything. Thank you so much for blessing me with all the love that you have. And I hope and I believe that in the upcoming days, I will make you proud and I will do all the development work of Jharsuguda under your guidance, sir. ଶେଷରେ ମୁଁ ଆମ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସାର୍କୁ ଏବଂ ଝାରସୁଗୁଡ଼ାର ତିନି ପର୍ଯ୍ୟବେକ୍ଷକ ଏବଂ ଅନ୍ୟାନ୍ୟ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ଯେଉଁମାନେ ଏଠିକୁ ଆସିକି ମୋ ପାଇଁ ଲଢିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ ପାଇଁ ଲଢିଥିଲେ, ବିଜୁ ଜନତା ଦଳ ପାଇଁ ଲଢିଥିଲେ, ସମସ୍ତଙ୍କୁ ଏବଂ ସମସ୍ତ କର୍ମୀ ଓ ସହଯୋଗୀଙ୍କୁ ମୋ ଆଡୁ, ମୋ ପରିବାର ତରଫରୁ, ଝାରସୁଗୁଡ଼ାବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଶେଷରେ କହିବାକୁ ଚାହିଁବି, ଏ ବିଜୟ ଶଙ୍ଖର ବିଜୟ, ଏ ବିଜୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବିଜୟ, ଏ ବିଜୟ ଝାରସୁଗୁଡ଼ାବାସୀଙ୍କ ବିଜୟ, ଏ ବିଜୟ ସେଠି ବସିଥିବା ସମସ୍ତ ବରିଷ୍ଠ ନେତୃମଣ୍ଡଳୀଙ୍କ ବିଜୟ, ଏ ବିଜୟ ନବ ଦାସଙ୍କ ବିଜୟ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଆଜି ମନେ ପକାଇଦେଲେ ତାଙ୍କର ପିତାଙ୍କର ସ୍ମୃତି ଆମ ପାଖରେ ଏବଂ ପ୍ରତିପାଦିତ କଲେ ଜଣେ ସୁଯୋଗ୍ୟ ପୁତ୍ର, ବାବାଙ୍କର ସୁଯୋଗ୍ୟ କନ୍ୟା, ଯେ ତାଙ୍କ ଭାଷଣ ମାଧ୍ୟମରେ କେତେ କନଫିଡେଣ୍ଟ ଯେ ବିଜୁ ଜନତା ଦଳର କେମିତି ଆଗକୁ ଯିବ ଏବଂ ମାଆମାନଙ୍କ ନେତୃତ୍ୱ କେତେ ଭୂମିକା ଅଛି ଏବଂ ତାଙ୍କର ଭାଷାରେ, ତାଙ୍କର ବକ୍ତବ୍ୟରେ କେତେ ଦୃଢ଼ତା ଅଛି, କେତେ କମିଟମେଣ୍ଟ ଅଛି, ଏଥିରୁ ଜଣାପଡ଼େ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କମିଟମେଣ୍ଟ ମାଆମାନଙ୍କୁ ଏବଂ ସଶକ୍ତ କରିବା ପାଇଁ ଏବଂ ମା ସଶକ୍ତ ହେଲେ ଓଡ଼ିଶା ଆଗକୁ ଯିବ, ତା ଆଜି ପ୍ରତିପାଦିତ ହେଇଛି ଦୀପାଳି ଦାସଙ୍କ ମାଧ୍ୟମରେ। ମୁଁ ବର୍ତ୍ତମାନ ଆମର ଯିଏ ଆଦର୍ଶ, ଆମର ନେତା, ଆମର କୋଟି ଉଦୟର ଯିଏ ମଉଡ଼ମଣି, ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଅନୁରୋଧ କରିବି ତାଙ୍କର ବକ୍ତବ୍ୟ ମାଧ୍ୟମରେ ଆମକୁ ଆଶୀର୍ବାଦ ଦେବେ। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର ଓ ଜୁହାର। ଝାରସୁଗୁଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳର ବିପୁଳ ବିଜୟ ପାଇଁ ଆପଣମାନଙ୍କୁ ମୋର ଅଭିନନ୍ଦନ। ଏ ବିଜୟ ଝାରସୁଗୁଡ଼ାବାସୀଙ୍କର ବିଜୟ, ମହିଳା ଶକ୍ତିର ବିଜୟ। ଏଥିପାଇଁ ଝାରସୁଗୁଡ଼ାବାସୀଙ୍କ ନିକଟରେ ମୁଁ ଋଣୀ, ବିଜୁ ଜନତା ଦଳ ଋଣୀ। ଆମ ଦଳର ଲକ୍ଷ ଲକ୍ଷ କର୍ମୀ ଭାଇ ଓ ଭଉଣୀମାନଙ୍କୁ ଏ ବିଜୟ ପାଇଁ ମୁଁ ଧନ୍ୟବାଦ ଜଣାଉଛି। ଏ ଖରା ଗରମରେ ସେମାନଙ୍କୁ ପରିଶ୍ରମ ଓ ତ୍ୟାଗକୁ ସମ୍ମାନ ଜଣାଉଛି। ମୁଁ ଆଜି କଥା ଦେଉଛି, ଝାରସୁଗୁଡ଼ା ଅଞ୍ଚଳର ଉନ୍ନତି ପାଇଁ ବିଜୁ ଜନତା ଦଳ ତାର ଉଦ୍ୟମକୁ ଆହୁରି ଜୋରଦାର କରିବ। ଝାରସୁଗୁଡ଼ା ପାଇଁ ନବବାବୁ ଆରମ୍ଭ କରିଥିବା ବିକାଶର ଧାରାକୁ ଆହୁରି ଆଗକୁ ନିଆଯିବ। ପଦମପୁର ଉପନିର୍ବାଚନ ବେଳେ ବିରୋଧୀ ଦଳ ଆମର ମାମାନଙ୍କୁ ଡିସରେସ୍ପେକ୍ଟ କରିଥିଲେ। ପଦମପୁରରେ ଆମର ମହିଳା ପ୍ରାର୍ଥୀକୁ ଖରାପ ଭାଷାରେ ଗାଲି କରିଥିଲେ। ପଦମପୁର ହେଉ ବା ଝାରସୁଗୁଡ଼ା, ସବୁଥରେ ସେ ମାନେ ବାପାଙ୍କୁ ହରାଇଥିବା ଝିଅମାନଙ୍କୁ ଗାଲି କରିଛନ୍ତି। ପ୍ରତ୍ୟେକ ଉପନିର୍ବାଚନରେ ସେମାନେ ମିଶନ ଶକ୍ତିର ନେତ୍ରୀ ତଥା ଗ୍ରାସରୁଟ୍ ଲେଭେଲରେ କାମ କରୁଥିବା ମାମାନଙ୍କୁ ସବୁବେଳେ କ୍ରିଟିସାଇଜ କରି ଆସୁଛନ୍ତି। ଏହା ସାକ୍ଷୀ ଓଡ଼ିଶା ଇତିହାସ ସାକ୍ଷୀ, ଓଡ଼ିଶାବାସୀ କେବେ ବି ମାମାନଙ୍କ ପ୍ରତି ଏଭଳି ଡିସରେସ୍ପେକ୍ଟକୁ ବରଦାସ୍ତ କରିନାହାନ୍ତି। ଆମର ଝିଅମାନେ ଆମର ଗର୍ବ। ବିଜୁ ଜନତା ଦଳ ସବୁବେଳେ ପବ୍ଲିକ ଲାଇଫରେ ମାମାନଙ୍କୁ ଯୋଗଦାନକୁ ଏନକରେଜ କରି ଆସିଛି। ସେମାନଙ୍କୁ ଅଧିକାର ପାଇଁ ଦୃଢ଼ ଭାବରେ ସେମାନଙ୍କ କଥା କହିବା ପାଇଁ ପ୍ଲାଟଫର୍ମ ମିଶନ ଶକ୍ତି ଯୋଗାଇ ଦେଇଛନ୍ତି। ହାଣ୍ଡିଶାଳ ଚାରି କାନ୍ଥରୁ ସେମାନଙ୍କୁ ବାହାରକୁ ଆଣି ମିଶନ ଶକ୍ତି ସେମାନଙ୍କୁ ଏମ୍ପାୱାର କରିଛି। ମିଶନ ଶକ୍ତି ଏ ଆଇଡିଓଲୋଜିରେ ବିଶ୍ୱାସ କରେ। ବିରୋଧୀ ଦଳ ସବୁବେଳେ ମାମାନଙ୍କୁ ଏମ୍ପାୱାରମେଣ୍ଟକୁ ବିରୋଧ କରି ଆସିଛି। This is a dangerous trend. ଓଡ଼ିଶାବାସୀ ଏଭଳି ବ୍ୟବହାରକୁ ସବୁବେଳେ ନାପସନ୍ଦ କରି ଆସିଛନ୍ତି, ରିଜେକ୍ଟ କରିଛନ୍ତି। ଆସନ୍ତୁ ଆମେ ସମସ୍ତେ ମିଳିମିଶି ଓଡ଼ିଶାର ଉନ୍ନତି ପାଇଁ, ଆମ ଡେମୋକ୍ରାଟିକ୍ ଭ୍ୟାଲ୍ୟୁଜ୍ ପାଇଁ, ଆମ କଲଚରାଲ ଡିଗ୍ନିଟି ଓ ମାମାନଙ୍କୁ ସମ୍ମାନ, ମାମାନଙ୍କୁ ଅଧିକାର ସୁରକ୍ଷା ପାଇଁ କାମ କରି ଚାଲିବା। Single engine or double engine is not important. From people's point of view, governance is important. Good governance, pro-people governance always wins. Those who insult the people of Odisha by calling them lawless are working against our state. Those who insult our sisters, mothers and daughters because they dare to enter the public space are working against the people and their prosperity. People of Odisha will never forgive them. BJD will always stand with the people of Odisha for the empowerment of Odisha, especially the vulnerable sections and women. Jai Jagannath. ଧନ୍ୟବାଦ। ଝାରସୁଗୁଡ଼ାବାସୀଙ୍କୁ ପୁଣି ଥରେ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ପ୍ରସାରଣ ଆପଣମାନେ ଦେଖୁଥିଲେ ଶଙ୍ଖ ଭବନରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଭିଭାଷଣ। ସେ ଝାରସୁଗୁଡ଼ାର ବିଜୟ ପାଇଁ ଝାରସୁଗୁଡ଼ାର ମହିଳାମାନଙ୍କୁ, ମାଆମାନଙ୍କୁ ଏ ଶ୍ରେୟ ଦେଇଛନ୍ତି, ପ୍ରତ୍ୟେକଟି ଜନତାଙ୍କୁ ଏ ଶ୍ରେୟ ଦେଇଛନ୍ତି ଯେଉଁମାନେ କି ବିଜୁ ଜନତା ଦଳର ଆଭିମୁଖ୍ୟକୁ ସମର୍ଥନ ଦେଇଛନ୍ତି ଏବଂ ବିକାଶର ବାର୍ତ୍ତା ଆହୁରି ଆଗକୁ ଯିବ, ବିକାଶ ଆହୁରି ଆଗକୁ ଯିବ, ଏ ପ୍ରକାର ସନ୍ଦେଶ। ଏଥିସହିତ ସେ ଭାରତୀୟ ଜନତା ପାର୍ଟିର ଯେଉଁ ଆଭିମୁଖ୍ୟ ତାକୁ ମଧ୍ୟ ଯଦିଓ ନାଁ ନେଇନାହାନ୍ତି କିନ୍ତୁ ପୁରା ଶାଣିତ ସମାଲୋଚନା କରିଛନ୍ତି। ତେଣୁ ଏଇ ଆଧାରରେ
ନବୀନ ଜେଟ୍ ଇଞ୍ଜିନ୍ is enough, ଗୋଟିଏ ଜେଟ୍ ଇଞ୍ଜିନ୍ ଏନଫ୍। ଆଉ ସେ ନବୀନ ଜେଟ୍ ଇଞ୍ଜିନ୍ ଆମେମାନେ ଅଛନ୍ତି ଫୁଏଲ୍। ଆମେ ଅହରହ ଜଳିବୁ ଆପଣଙ୍କର ନେତୃତ୍ୱ ପାଇଁ, ଓଡ଼ିଶାର ଉତ୍ଥାନ ପାଇଁ, ମାମାନଙ୍କ ଉତ୍ଥାନ ପାଇଁ ଆମେ ଅହରହ ଜଳିବୁ। It's a commitment from our people. ଆମର ୱାର୍କରମାନଙ୍କ ପାଖରୁ ଆପଣଙ୍କ ପାଖରେ ଏତିକି କମିଟମେଣ୍ଟ ଯେ ଆପଣଙ୍କର ଇଞ୍ଜିନରେ ଆମେ ଅହରହ ଇନ୍ଧନ ନେଇକି ଜଳିବୁ ଓଡ଼ିଶାର ପ୍ରଗତି ପାଇଁ, ମାମାନଙ୍କର ପ୍ରଗତି ପାଇଁ। ଏବଂ ଶେଷରେ ଯେଉଁ କଥା କହିଲେ, ଝାରସୁଗୁଡ଼ାବାସୀ ଯେଉଁ ବିପୁଳ ସଂଖ୍ୟାରେ ଆମକୁ ଜନମତ ଦେଇଛନ୍ତି, ଯେଉଁ ଅବଜର୍ଭର ମାନେ ସେଠି ଥିଲେ, ସେଇ ପଦମପୁର ଭଳିଆ ଆମର ଦାୟିତ୍ୱ ନେବାର ଅଛି। ସେଇ ଜିପି ମାନଙ୍କର ଯାହା ଡେଭଲପମେଣ୍ଟ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚେଇବେ ଏବଂ ଯେମିତି ପଦମପୁରରେ ସାଙ୍କସନ୍ କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତା କମିଟମେଣ୍ଟ କରିଛନ୍ତି, ସେଇଭଳିଆ ଡେଭଲପମେଣ୍ଟ ହେବ। ନବ ଦାସଙ୍କର ଅଧୁରା ସ୍ୱପ୍ନକୁ ପୁଣି ଥରେ ସେ କାର୍ଯ୍ୟକ୍ରମ ପହଞ୍ଚେଇବେ, ତା କମିଟମେଣ୍ଟ ଦେଇଛନ୍ତି। ମୁଁ ଆଉ ଜଣେ ଯେ ସେ ଡିଷ୍ଟ୍ରିକ୍ଟ ଅବଜର୍ଭର, ପୁରୁଣା ନେତା, ଜଣେ ଦୃଢ଼ ସଂଗଠକ, ଯେ ତିନି ଜଣଙ୍କ ମଧ୍ୟରେ ଯିଏ ଦାୟିତ୍ୱ ନେଇଥିଲେ ଝାରସୁଗୁଡ଼ାର ଉପନିର୍ବାଚନ ପାଇଁ, ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକଙ୍କୁ ଅନୁରୋଧ କରିବି, ସେ ତାଙ୍କର ଧନ୍ୟବାଦ ବକ୍ତବ୍ୟ ଅର୍ପଣ କରିବେ।
4.5 କୋଟି ଓଡ଼ିଶାବାସୀଙ୍କର ଆଶା ଓ ଭରସାର ପ୍ରତୀକ ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ସାମ୍ନାରେ ବସିଥିବା ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ, ମନ୍ତ୍ରୀଗଣ, ବିଧାୟକଗଣ, କର୍ମକର୍ତ୍ତାଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଆଜିର ଅଭିନନ୍ଦନ ଆଜିର ଏହି ବିଜୟ ପାଇଁ। ଏହି ଧନ୍ୟବାଦ ଦେବା ଅବସରରେ ଦୁଇ ପଦ ବକ୍ତବ୍ୟ ଆପଣଙ୍କ ସାମ୍ନାରେ ରଖିବି ନିଜ ଜୀବନର ଘଟିଥିବା କାହାଣୀକୁ, ବାସ୍ତବିକତାକୁ ନେଇ। 1990 ଦଶକରେ ଦିଲ୍ଲୀ ଯାଇ ରହିବାର ସୁଯୋଗ ପାଉଥାଏ ଏବଂ କିଛି ଦିନ ରହିବା ଭିତରେ ପ୍ରତ୍ୟେକ ଦିନ ଗୋଟେ ଦୋକାନକୁ ଚା ପିଇବାକୁ ଯାଏ। ଦିନେ ହଠାତ୍ ଚା ଦୋକାନଟି ପଚାରିଥିଲା, "ଭାଇ ସାହେବ, आप कहाँ से आए हैं?" ମୁଁ କହିଲି, "ଓଡ଼ିଶା ସେ आया हूँ।" କହିଲା, "ଓଡ଼ିଶା कहाँ है?" ଗୋଟେ ସ୍ୱାଭିମାନୀ ଓଡ଼ିଆ ହିସାବରେ ଛାତିକୁ କଷ୍ଟ ଲାଗିଥିଲା ଯେ ଦିଲ୍ଲୀର ଚା ଦୋକାନଟି ଓଡ଼ିଶା କୋଉଠି ଜାଣିନାହିଁ। କ'ଣ ପରିଚୟ ଦେବି?
ତାପରେ କହିଥିଲି, "जगन्नाथ जी को जानते हैं? ओ आप जगन्नाथ देश का वासी हैं।" ସିଏ ଥିଲା ତାର ମନ୍ତବ୍ୟ। କିନ୍ତୁ ଆଜି ଆମର ଏଇ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ କୌଣସି ଓଡ଼ିଆକୁ ମୁଣ୍ଡ ନଇଁ ଚାଲିବାକୁ ପଡ଼ିବ ନାହିଁ। ସାରା ଓଡ଼ିଶାକୁ ଯଦି ବିଶ୍ୱ ଦରବାରରେ କିଏ ପହଞ୍ଚେଇଛନ୍ତି, ଓଡ଼ିଶାର ମାନ ସମ୍ମାନକୁ ଯିଏ ବଢ଼େଇଛନ୍ତି, ସିଏ ହେଉଛନ୍ତି ସେଇ ଏକମାତ୍ର ନେତା ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ସାର୍, ଆମେ ସମସ୍ତେ ଗର୍ବ ଅନୁଭବ କରୁ। ଆମେ ଯେତେବେଳେ ତଳ ସ୍ତରରେ କାମ କରୁ କର୍ମୀ ହିସାବରେ, ଆମେ ସିନା ଟାଣିକି କହୁ, ଆମ ନେତା ନବୀନ ପଟ୍ଟନାୟକ, ଆମ ଦଳ ବିଜୁ ଜନତା ଦଳ, ଆମ।